ରାସ୍ତାରେ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା। ନାଇଁ, ଏଠିକି ଆସିଛୁ ମାନେ ବିନ୍ଦୁକୁ ଦେଖା ନ କରି ଚାଲିଯିବାଟା ଠିକ ହବନି। ବିନ୍ଦୁ, ବିନ୍ଦୁ! ବିନ୍ଦୁ, ଏ ବିନ୍ଦୁ! ଏ ବିନ୍ଦୁ, ଆଜି ରାତିରେ ତୁମ ହାତରେ ଶଙ୍ଖା ନାହିଁ, ତୁମ ମୁଖରେ ସିନ୍ଦୁର ନାହିଁ। ଆରେ, କାହିଁକି ତମର ଏ ଅବସ୍ଥା?
ତମ ପାଇଁ ତମ ଅବସ୍ଥା। ନିଜ ହାତରେ ମତେ କନ୍ୟା ସଜେଇ, ମିଛି ମିଛିକା କନ୍ୟା ସଜେଇ ବେଦିକି ତମେ ମତେ ପଠେଇଥିଲ। ମିଛି ମିଛିକା କନ୍ୟା, ସତ ସତିଆ କନ୍ୟା ସଜେଇ ତମେ ମତେ ଏ ଘରକୁ ପଠେଇଛ। ଏ ନର୍କ କରିକି ତ ତମେ ମତେ ପଠେଇଥିଲ। ମୋରି ଅବସ୍ଥା ହବ ତ ଆଉ କି ଅବସ୍ଥା ହବ? ହେଲେ ଗୋଟେ କଥା ମନେ ରଖିଥାଅ ବିସର୍ଗ, ତମେ ଦେଖୁଛ ମୋରି ଅବସ୍ଥା ଠାରୁ ମୋ ହୃଦୟ ଭିତରେ ଲାଗିଥିବା ଯନ୍ତ୍ରଣାଟା ଅଛି ଏତେ ବେଶୀ, ଏକଥା ମୁଁ କାହାକୁ କହିବି?
ଏ ବିନ୍ଦୁ, ମୁଁ ଶୁଣିବାକୁ ପାଇଲି ତମେ ଯାହାକୁ ବାହାଇଛ ସେ ହଉଛି ଆମ ଚିର ଶତ୍ରୁ କର୍ଣ୍ଣ ପଟ୍ଟନାୟକ। ତମେ ବିଶ୍ୱାସ କର ବିନ୍ଦୁ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, କେବେ ବି ତମକୁ କନ୍ୟା ବେଶରେ ସଜେଇ ମୁଁ ବେଦିକି ପଠେଇ ଦେଇନଥାନ୍ତି।
ଏଇ ବିସର୍ଗ, କହିଦେଲା କଥା ବହି ଗଲା ପାଣି, ଆଉ କେବେ ଫେରିକି ଆସେନି ବିସର୍ଗ, ଆଉ କେବେ ଫେରିକି ଆସେନି। ତା ଛଡ଼ା ମୋ ସାଙ୍ଗ ରେଖା ଯେତେବେଳେ ମତେ ଧୋକା ଦେଇ ଏଠି ଆସି ବୋହୂ ହେଇକି ରହିଲା, କାହାକୁ କହିବି ଏ କଥା ମୁଁ? କିଏ ଶୁଣିବ ମୋ କଥା?
କଣ କହିଲ ବିନ୍ଦୁ? କଣ କହିଲ ତମେ? ରେଖା ତୁମକୁ ଧୋକା ଦେଇଛି?
ଏ ବିସର୍ଗ, ତମେ ଜାଣିଛ, ପ୍ରକୃତରେ କର୍ଣ୍ଣ ପଟ୍ଟନାୟକ ରେଖାର ପ୍ରେମ ସମ୍ପର୍କ ଥିଲା। ଏବେ ଆମେ କେହି ଜାଣିନଥିଲୁ। ସେଠୁ ତାକୁ ଘରେ ମତେ ମିଛ ମିଛ କନ୍ୟା ସାଜି ବେଦିକୁ ଯିବାକୁ କହିବାଟା ସେମାନଙ୍କର ଗୋଟେ ପ୍ଲାନ୍ ଥିଲା ବିସର୍ଗ। ଆଜି ଆମେ ଏଇଠି ମୋ ରାକ୍ଷୀ ସକାଳେ ପଞ୍ଚ ସଂଖ୍ୟା କରି ମୋ ମୁଣ୍ଡ ସିନ୍ଦୁର ବିଧି କର୍ଣ୍ଣ କନ୍ୟା ରେଖାକୁ ବିଦେଶୀ ସ୍ତ୍ରୀ ଭାବେ ଗ୍ରହଣ କରିନେଲେ। ମୋରି ଅବସ୍ଥା ପାଇଁ ଚାହିଁ ନାହିଁ ବିସର୍ଗ, ଜମା ଚାହିଁ ନାହିଁ ମୋର।
ଛାଡ଼ିବିନି, ଛାଡ଼ିବିନି ସେ ଦି ଜଣଙ୍କୁ। ତାଙ୍କୁ ମୁଁ ଏଇଠି ମାରିଦେବି। ଆବେ କର୍ଣ୍ଣ ପଟ୍ଟନାୟକ, ଆବେ କର୍ଣ୍ଣ, ବାହାରି ଆବେ। ଆଜି ତୋ ବାସ ରାତିକୁ ମୁଁ ମରଣ ରାତିରେ କରିଛି। ତୋ ନାଁ ବିସର୍ଗ ପାଇକରାୟ ନୁହଁ। ଛାଡ଼ିଦିଅ, ଛାଡ଼ିଦିଅ ବିନ୍ଦୁ। ସେ କର୍ଣ୍ଣ ପଟ୍ଟନାୟକ ତମ ଦେହରେ ହାତ ଦେଇଛି ମାନେ ସେ ମୋ ଦେହରେ ଆଜି ନିଆଁ ଲଗେଇ ଦେଇଛି। ଜାଣି ପୁଣି ଛାରଖାର କରିଦେବି ସେ କର୍ଣ୍ଣ ପଟ୍ଟନାୟକକୁ। ଆବେ କର୍ଣ୍ଣ ପଟ୍ଟନାୟକ, ଆବେ ତାଙ୍କ ପଟରେ ବାହାରି ଆବେ, ବାହାରି ଆମ ସାମ୍ନାକୁ।
ଓ, ପ୍ରେମିକାକୁ ରକ୍ଷା କରିବା ପାଇଁ ଆସି ତମ ପ୍ରେମିକ ପ୍ରବଣ। ହଁ, ନ ଆସିବ କେମିତି? ବାସ ରାତି ତ ମୋଟେ ସହିପାରିଲାନି।